ନିମ୍ନମାନର ପିଚୁ ରାସ୍ତା କାମ, ପିଚୁ ଉପୁଡ଼ି ଯାଉଥିବା ଅଭିଯୋଗ, ଶୋଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନସ୍ଥ ତମିଆ ଛକଠାରୁ ତମିଆ ପର୍ଯ୍ୟନ୍ତ 9 କିଲୋମିଟର ପାଇଁ ଚାଲିଥିବା ରକ୍ଷଣାବେକ୍ଷଣ ପିଚୁ ରାସ୍ତା କାମ ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି। ରାସ୍ତା କାମ ଚାଲିଥିବା ବେଳେ ଅନ୍ୟପଟେ ପିଚୁ ସବୁ ଉପୁଡ଼ି ପଡୁଥିବା ଦେଖିବାକୁ ମିଳୁଛି। ଫଳରେ ଅଞ୍ଚଳବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ତମିଆ ଛକଠାରୁ ତମିଆ ପର୍ଯ୍ୟନ୍ତ ରାସ୍ତା ଖରାପ ହୋଇପଡ଼ିଥିଲା। ଏନେଇ ଅଞ୍ଚଳବାସୀ ରାସ୍ତା କାମ ପାଇଁ ବାରମ୍ବାର ଦାବି କରି ଆସୁଥିଲେ। ତେବେ କିଛିଦିନ ପୂର୍ବରୁ ଏହି ରାସ୍ତା କାମ ଆରମ୍ଭ ହୋଇଥିବା ବେଳେ କାମର ମାନକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ପିଚୁ କାମ ସରିବା ମାତ୍ରେ ପିଚୁ ସବୁ ଉପୁଡ଼ି ପଡୁଛି। ଫଳରେ ନିମ୍ନମାନର ପିଚୁ କାମ ହେଉଥିବା ସ୍ପଷ୍ଟ ଜଣାପଡୁଛି। ଏନେଇ ଅଭିଯୋଗ ପରେ ମଧ୍ୟ କୌଣସି ଫଳପ୍ରଦ ହୋଇନାହିଁ। ତେବେ କେତେ ଟଙ୍କାର କାମ କେଉଁ ଠିକାଦାର ଦ୍ୱାରା ହେଉଛି, ଲୋକେ ଜାଣିପାରୁନଥିବା ବେଳେ ତଦାରଖ ପାଇଁ ମଧ୍ୟ କନିଷ୍ଠ ଯନ୍ତ୍ରୀ ଆସୁନଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ରାତି ସମୟରେ ମଧ୍ୟ ପିଚୁ କାମ ଚାଲିଥିବା ଦେଖିବାକୁ ମିଳୁଛି। ଏହି ରାସ୍ତା ନିତିଦିନିଆ ରାସ୍ତା, ଏହାର ପୁଣି ନୂତନ କାମ କରାଯାଉ, ନଚେତ ଆନ୍ଦୋଳନ କରିବାକୁ ପଛାଇବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀଙ୍କ କୌଣସି ପ୍ରତିକ୍ରିୟା ମିଳିନାହିଁ। ନିମ୍ନମାନର କାମ ନେଇ ଅଞ୍ଚଳବାସୀ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ସୂଚନା ଦେଇଛନ୍ତି। ଠିକା ସଂସ୍ଥାକୁ ଅଭିଯୋଗ ପରେ ମଧ୍ୟ ଚୁପ୍ ରହିବା ତଦାରଖରେ ଥିବା ବିଭାଗୀୟ ଅଧିକାରୀଙ୍କ ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ନିମ୍ନମାନର କାମ ନେଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ ଅଭିଯୋଗ କରାଯିବ ବୋଲି ଅଞ୍ଚଳବାସୀ ପ୍ରତିକ୍ରିୟା ରଖିଛନ୍ତି। Bureau report, Mircha news.